ଶାଶୁମା, କାମ୍ ଡାଉନ୍। ଏତେ ରାଗ ଦେହ ପାଇଁ ଖରାପ। ଏସବୁ ତୋ କାମ ନା? ତୁ ପ୍ଲାନ୍ କରିକି ମଲ୍ଲିକାକୁ ହାଜତ ଭିତରେ ପୁରେଇଛୁ। ଯିଏ ଭୁଲ କରେ ତାକୁ ଦଣ୍ଡ ମିଳେ ନା? ଠିକ ସେମିତି ମଲ୍ଲିକା କିଛି ଭୁଲ କରିଥିବ, ସେଇଥିପାଇଁ ତାକୁ ପୋଲିସ ଆରେଷ୍ଟ କରିଛି ବୋଧେ। ଠିକ ବୁଝିପାରୁଥିବ।
ତୁ ଏ କଣ କହୁଛୁ ରାନୀ? ମଲ୍ଲିକା କଣ କରିଛି? ହଁ, ମୋ ବୋହୂ ଏମିତି କଣ ଭୁଲ କରିଛି ଯେ ପୋଲିସ ତାକୁ ଆରେଷ୍ଟ କରିକି ନେଇକି ଲକଅପରେ ରଖିଛି?
ଶାଶୁମା, କଣ କହିଲେ? ମଲ୍ଲିକା କିଛି ଭୁଲ କରିନି? ଠିକ କହିଲେ ଆପଣ, ମଲ୍ଲିକା କିଛି ବି ଭୁଲ କରିନି। ଭୁଲ ତ ଆପଣ କରିଛନ୍ତି। ଆପଣଙ୍କ ଭୁଲ ପାଇଁ ହିଁ ଆଜି ମଲ୍ଲିକା ଲକଅପରେ। ଆଉ ଆପଣଙ୍କ ଭୁଲ ହେଲା ଆପଣ ମୋ ସ୍ୱାମୀଙ୍କୁ ଗୋଟେ ଅନ୍ୟ ଝିଅ ସହିତ ହନିମୁନରେ ପଠେଇଥିଲେ। ମୁଁ ହଉଛି ରାଜଙ୍କ ଧର୍ମପତ୍ନୀ ଶାଶୁମା, ଆଉ ଗୋଟେ ଧର୍ମପତ୍ନୀର ଧର୍ମ ହେଲା ନିଜ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା, ବିପଦରୁ ରକ୍ଷା କରିବା। ମୁଁ ମୋ କର୍ତ୍ତବ୍ୟ କରିଛି ଶାଶୁମା। ମୁଁ ନିଜ ସ୍ୱାମୀକୁ ଅନ୍ୟ ଗୋଟେ ଝିଅର ମାୟା ଜାଲରୁ ବଞ୍ଚେଇବାକୁ ଚେଷ୍ଟା କରିଛି। ଏବେ ଆପଣ କୁହନ୍ତୁ, ମୁଁ କିଛି ଭୁଲ କରିଛି କି ଶାଶୁମା?
ହଁ, ତୁ ଭୁଲ କରିଛୁ।
ଆଚ୍ଛା, ମୋ ଭୁଲଟା କଣ କି ପ୍ରୀତି?
ମଲ୍ଲିକା ବାହାର ଝିଅ ନୁହେଁ, ସେ ରାଜ ଭାଇଙ୍କର ୱାଇଫ।
ଓକେ, ଯଦି ମଲ୍ଲିକା ବାହାର ଝିଅ ନୁହେଁ ଆଉ ସିଏ ହଉଛି ରାଜଙ୍କ ୱାଇଫ, ତାହେଲେ ପୋଲିସ ତାଙ୍କୁ କାହିଁକି ଆରେଷ୍ଟ କରିଛି? କଣ ପାଇଁ ପ୍ରୀତି? କଣ ପାଇଁ ପୋଲିସ ତାଙ୍କୁ ଲକଅପରେ ନେଇ ରଖିଛି? ଟିକେ ପୋଲିସ ଷ୍ଟେସନକୁ କଲ୍ କରି ପଚାର, ପଚାର, ପଚାର। ସେଥିପାଇଁ ଆପଣ ଦି ଜଣଙ୍କୁ ମାନିବାକୁ ହବ ଯେ ମୁଁ ହଉଛି ରାଜଙ୍କ ରିଅଲ ୱାଇଫ, ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ଆଉ ଏ ଘରର ବୋହୂ।
Shut up, ରାନୀ! ଗୋଟେ ମିଡିଲ କ୍ଲାସର ଝିଅ ଏ ଘରର ବୋହୂ ହବ ଜୟଶଙ୍କର ଫ୍ୟାମିଲିର? ଇମ୍ପସିବଲ।
ଇମ୍ପସିବଲକୁ ମୁଁ ପସିବଲ କରି ଦେଖେଇବି ଶାଶୁମା। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ଆମକୁ ଏମିତି ମିଡିଲ କ୍ଲାସ ମିଡିଲ କ୍ଲାସ କହି ଆମ ସାମ୍ନାରେ ଆପଣଙ୍କୁ ମହାନ ବୋଲି ଭାବନ୍ତୁନି। ଏମିତି କହି ଆପଣ ନିଜକୁ ଆହୁରି ଛୋଟ କରିଦଉଛନ୍ତି। ପ୍ରୀତି, ଗୋଟେ ଝିଅର ନିଜ ଘର ହଉଛି ତା ଶାଶୁ ଘର। ଆଚ୍ଛା, ଏକଥା ତମେ ବୁଝିପାରିବନି, କାହିଁକି ନା ତମେ ତ ତମ ବାପା ଘରେ ଅଛ, ଶାଶୁ ଘର କଥା କେମିତି ବୁଝିବ?
ରାନୀ!
କାମ୍ ଡାଉନ୍ ଶାଶୁମା, କାମ୍ ଡାଉନ୍। ଏତେ ରାଗ ଦେହ ପାଇଁ ଖରାପ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।